ଇଏ ଜାଗାରେ ଯେମିତି ଦେଖିପାରୁଥିବ, ଆଙ୍କ ପାଇଁ ସବୁ ଖାଇବା ପଡ଼ିଛି, ଏସବୁ ଖାଉଛନ୍ତି ଏମିତି। ମନ୍ଦିରରେ ଏତେ ମୂଷା କି ତମେ ଚାଲୁଥିବ, ତମକୁ ପାଦ ହିଁ ତଳେ ଠିକ୍ରେ ରଖି ଯିବାକୁ ପଡ଼ିବ। ଚାରିଆଡ଼ ମୂଷା ମନ୍ଦିର ଯାକ। ଏ ଘର ଭିତର ସବୁ ଖୋଳିକିରି ଖାଇସାରିଲାଣି ମୂଷା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ମୁଁ ଏବେ ଅଛି ରାଜସ୍ଥାନରେ, ଏ ଜାଗା ନା କିଚନ୍। ତ ଏ ଜାଗାରୁ ମୋତେ ଯିବାର ଅଛି ଏବେ 170 କିଲୋମିଟର ପାଖାପାଖି। ଆଉ ଯେଉଁ ଜାଗାକୁ ମୁଁ ଯାଉଛି ସେ ଗୋଟେ ମନ୍ଦିର, ଯେଉଁ ମନ୍ଦିର ଭିତରେ ମୂଷାମାନଙ୍କୁ ପୂଜା କରାଯାଏ। ଆଉ ଏମିତିକି ଗୋଟେ ଯୋଡ଼େ ମୂଷା ନୁହଁ, ହଜାର ହଜାର ମୂଷା ତା ଭିତରେ ଅଛନ୍ତି। ତ ଶୀତ ତ କାଲି ରାତିରେ ପ୍ରବଳ ଜୋର ହେଉଥିଲା। ମୁଁ ଏଠି ଟେଣ୍ଟ ଟାଣିଥିଲି, ପ୍ରବଳ ଜୋରରେ ଶୀତ ହେଉଥିଲା। ଏବେ ତ ଟିକେ ଖରା ପଡ଼ିଲାଣି, ହେଲେ ଧୀରେ ଧୀରେ ମୁଁ ନର୍ଥ ଉପରକୁ ଯାଉଛି ନା, ତ ସେଥିପାଇଁ ଶୀତ ବଢ଼ିବାରେ ଲାଗିଛି। ଓକେ, ଯିବା ଟାଇମ୍ ଆସିଗଲା। ठीक है भैया, thank you, thank you भैया, thank you. ଏଠୁ 140 କିଲୋମିଟର ବାଟ। ଶୀତ କିନ୍ତୁ ପ୍ରବଳ ଜୋର ହେଉଛି। ଖରା ତ ମାଡ଼ୁଛି, ହେଲେ ଯେଉଁ ପବନ ହେଉଛି, ପ୍ରବଳ ଜୋରେ ଶୀତ ହେଉଛି। ରାସ୍ତା ବହୁତ ସୁନ୍ଦର। ଟ୍ରାକ୍ଟରକୁ ସଜା ହେଇଛି ବହୁତ ସୁନ୍ଦର ଭାବରେ, ଚାରିପଟ ମେଲେଇ ଦେଇଛି ପୁରା ଲୁହା ୱେଲ୍ଡିଂ କରିକି। ତା ଭିତରେ କ'ଣ ଯାଇ କେଜାଣି। ରାସ୍ତାରେ ସବୁ ମୟୂର ଚରୁମ୍ବି, ଏପଟେ ଗୋଟେ ଏପଟେ ଗୋଟେ। ହେଲେ ଆଙ୍କର ସେ ଯେଉଁ ଚୂଳ ଯେଉଁ ଧଳା ଟାଇପ୍ର ଥାଏ ପକ୍ଷୀ ସିଏ ନାହିଁ। ଚାଷ କହିଲେ କେବଳ ସୋରିଷ ଚାଷ କରନ୍ତି, ଯେଉଁ ଅଳ୍ପ ପାଣିରେ ଯେଉଁଟା ହେବ। ଆଉ ଗୋଟେ ଟାଇପ୍ର ତୁଳା ଚାଷ ହେଉଛି। ସବୁ ଡାଇନାସର ସବୁ ବାହାରିଲେ। 40 କିଲୋମିଟର ବାଟ ପାଖାପାଖି କ୍ରସ୍ କରିସାରିଲି। ଆଉ ଗୋଟେ ରେଷ୍ଟୁରାଣ୍ଟରେ ଅପେକ୍ଷା କରିଛି, ଏଠି ଖାଇକିରି ତାପରେ ଯିବି। ଆଉ ମାତ୍ର 100 କିଲୋମିଟର ବାଟ ରହିଲା। କଡ଼ି ଏଇଟା ଟିକେ ଆମ୍ବିଳା ଟାଇପ୍ର ଲାଗେ ତରକାରୀ, ଆଉ ଏଇଟା କଚୋଡ଼ି। ରାଜସ୍ଥାନରେ ସବୁ ଏମିତି ଲେଖାଯିବ, ଅଂଗ୍ରେଜି ବା ଦେଶୀ ଶରାବ, ଠଣ୍ଡି ବିୟର। ହାଇୱେରେ କିଛି ବି ଆଲାଉ ନୁହଁ ଟ୍ରକ୍ ବ୍ୟତୀତ, ଫୋର୍ ହ୍ୱିଲର୍ ବ୍ୟତୀତ। Tractor, auto, bus, sorry, tractor, auto, bike ଫାଇକ୍ କିଛି ଆଲାଉ ନାହିଁ। ସେଥିପାଇଁ ଟୋଲରୁ ମୋତେ ରିଟର୍ନ କରିଦେଲେ। भैया, देशनोक के लिए कहाँ से जाना पड़ेगा? हाँ। हाँ जी। वो बोलना मना कर रहा है।
मना टोल पर तो मना ही होएगा, नीचे जाना पड़ेगा, यहाँ से साड़ी चला जाओ, साड़ी से कन्नू। जाना कहाँ है?
देशनोक जाना है। ओके, अंदर से जाके।
आगे चाड़ी।
हाँ।
चाड़ी से सीधा जाएगा घूम।
Okay, thank you. ଏମିତି ଗଳି ରାସ୍ତାରେ ଯିବାର ଅଛି, ବହୁତ ଦୂର ଯିବାର ଅଛି। ତଥାପି ଆହୁରି 89 କିଲୋମିଟର ରହିଲାଣି। ଦେଖିବା କେତେ ଦୂର। ହାଇୱେକୁ ତ ଆଲାଉ ନାହିଁ ସେ ବଡ଼ ହାଇୱେରେ। ସେଥିରେ କେମିତି କେବଳ ସେ ଗାଡ଼ି ମାନେ ବଡ଼ ଗାଡ଼ି ପାଇଁ କରିଛନ୍ତି କେଜାଣି। ତା ସାଇଡ଼୍ରେ ତ ଛୋଟ ଗାଡ଼ି ପାଇଁ ବି ବନିଥାଏ, କିଛି ବନେଇ ନାହାନ୍ତି। ଏ ରାସ୍ତା ଗୁଡ଼ା ଖରାପ। 90 କିଲୋମିଟର କେମିତି କେତେ ଟାଇମ୍ ଲାଗିବ କିଏ ଜାଣେ। ଚାଲ, ସବୁ ବାଲି ପଳେଇ ଆସିଛି ମେନ୍ ରୋଡ଼କୁ। ଏସବୁ ଗାଡ଼ି ଅଟୋରେ ଚଲାଉଛନ୍ତି, ହେଲେ ଆର ଚକା ବହୁତ ମୋଟା। ଏ ଟ୍ରାକ୍ଟର ଭଳିଆ କରାହେଇଛି। ତ ସାଙ୍ଗମାନେ, ମୋତେ ତ ଏବେ ଯିବାର ଥିଲା ଦେଶମୁଖ, ଯେଉଁଠି ମନ୍ଦିର ଅଛି। ହେଲେ କ'ଣ ହେଉଛି ନା, ମୁଁ ହାଇୱେ ଯେଉଁ ହାଇୱେଟା ରାସ୍ତାରେ ପଡ଼ିଲା, ସେ ହାଇୱେରେ କେବଳ ଟ୍ରକ୍ ଆଉ କାର୍ ଆଲାଉ, ତା ଭିତରେ ଆଉ ବାଇକ୍ ବି ଆଲାଉ ନାହିଁ। ସେ ବି ସିଙ୍ଗିଲ୍ ଲେନ୍ ହାଇୱେ, ସେଥିପାଇଁ ତା ଭିତରକୁ ଆଲାଉ ହିଁ କରୁନାହାନ୍ତି ସେ ଟୋଲ୍ ଗେଟ୍ରୁ। ତ ମୁଁ ଗୁଗୁଲ୍ ମ୍ୟାପ୍ରେ ଅଲଗା ରାସ୍ତା ଦେଇକିରି ଆସିଲି। ଏ ରାସ୍ତାରେ ସେଠୁ ଦେଖାଉଥିଲା ସେତେବେଳେ 60 କିଲୋମିଟର ବାଟ ହାଇୱେରେ ଯାଇଥିଲେ, ହେଲେ ଏ ରାସ୍ତାରେ ଅଲରେଡ଼ି 10-15 କିଲୋମିଟର ବାଟ ପଳେଇ ଆସିଲାଣି। ଏସବୁ ଗଳି ରାସ୍ତା, ବହୁତ ରାସ୍ତା ବି ବହୁତ ଖରାପ। ତ ଏବେ ବି ଆହୁରି 60 କିଲୋମିଟର ବାଟ ପାଖାପାଖି ଅଛି। ଆଉ ରାସ୍ତା ବି ବେଳେବେଳେ ଏମିତି ଜାଗାରେ ପଡ଼ୁଛି କି ବାଁ ପଟକୁ ଡାହାଣ ପଟକୁ ଏମିତି ଦେଖାଉଛି, ଯେଉଁ ପଟ ଏରିଆରେ ଏମିତି ସବୁ ମରୁଭୂମି ପଡ଼ିଥିବ। ତ ଏବେ ତ ଲୋକଙ୍କୁ ପଚାରିକିରି ଆଉ ଆଗକୁ ଯାଉଛି, ଦେଖିବା କ'ଣ ହେଉଛି। ଆଉ ରାସ୍ତା ତ ଦେଖିପାରୁଥିବ, ଏମିତି କେହି ବି ନାହାନ୍ତି ଏ ଏରିଆରେ, ଗୋଟେ ଗୋଟେ ଲୋକ, ଗୋଟେ ଗୋଟେ ଘର ଏମିତି ମଝିରେ ମଝିରେ ପଡ଼ିବ। ଚାଲ, ଆଉ ଆଗକୁ ଆହୁରି ଯିବାର ଅଛି ବହୁତ ଦୂର। भैया, देशनोक के लिए कहाँ से जाना पड़ेगा?
देशनोक?
हाँ।
ये रोड है।
अच्छा रोड है ना?
ये रोड देशनोक, देशनोक पांचू, पांचू से कृष्णा सर,
नहीं, मेरे को देशनोक तक जाना है, लेकिन वो हाईवे बंद है ना, उसमें बाइक अलाउ नहीं करता है वो लंबा वाला हाईवे।
अच्छा, मोटी बाईपास है ना?
हाँ।
उसके वो पार नहीं होगा, नीचे नीचे ये रोड जाती है छोटे वाले।
ओके, ठीक है, thank you. Jaisalmer ଠାରୁ ଏପଟ ସାଇଡ୍ ଆହୁରି ଅଧିକ ମରୁଭୂମି, ବହୁତ ବାଲି, ଗୋଟେ ଗୋଟେ ଗଛ ଅଛି ଏ ଭିତରେ ସବୁ।
ତ ଏପଟ ସାଇଡ଼୍ରେ ଏମିତି ସବୁ ଦେଖିପାରୁଥିବ, ଛତୁ ଟାଇପ୍ର ଘର କରିଛନ୍ତି, ଆଉ ଛାତ ଗୁଡ଼ାକ ବି ସବୁ ଟୋପି ଟାଇପ୍ର।
ହାଇୱେ ନୁହଁ, ଏ ରାସ୍ତାରେ ବିକାନେର ଯାଇହେବ। ତ ବିକାନେର ବି ରାସ୍ତାରେ ପଡ଼େ। ମୁଁ ଯେଉଁ ଜାଗା ଯାଉଛି ସେଇଠୁ ଅଳ୍ପ ବାଟ ମାତ୍ର, 30-40 କିଲୋମିଟର ବାଟ। ହେଲେ ମୁଁ ବିକାନେର ଯିବିନି, ରିଟର୍ନ ଆସିବି ଅଲଗା ରାସ୍ତାରୁ, ଅଲଗା ରାସ୍ତାରେ। ଏବେ ଆଉ କେତେ 25 କିଲୋମିଟର ବାଟ ରହିଲା। ତ ଫାଇନାଲି ସାଙ୍ଗମାନେ, ମନ୍ଦିରରେ ପହଞ୍ଚିଗଲି। ତ ମନ୍ଦିର ବାହାରୁ କିଛି ଏମିତି ଦେଖାଯାଏ। ଏଇଠି ତ ମୁଁ ବାହାରେ ପାର୍କିଂ କରିକି ଯାଉଛି। ଭିତରକୁ ବି ଗାଡ଼ି ଆଲାଉ ଅଛି, ହେଲେ କେଉଁ ପଟେ ଆଲାଉ ମୁଁ ବି ଜାଣିନି। ଫାଇନାଲି ସାଙ୍ଗମାନେ, ମୁଁ ଏବେ କର୍ଣ୍ଣି ମାତା ମନ୍ଦିରରେ ଅଛି। ମନ୍ଦିରରେ ଏତେ ମୂଷା କି ତମେ ଚାଲୁଥିବ, ତମକୁ ପାଦ ହିଁ ତଳେ ଠିକ୍ରେ ରଖି ଯିବାକୁ ପଡ଼ିବ। ଚାରିଆଡ଼ ମୂଷା ମନ୍ଦିର ଯାକ। ତ ଚାରିଆଡ଼ ନାଲି ବି ଦେଖାଯାଉଛି, କାହିଁକିନା ଉପର ଏ କଲର୍ ସବୁ ଘରର ନାଲି କରାହେଇଛି। ତା ସହ ଉପରେ ବି ନାଲି କପଡ଼ା ପଡ଼ିଛି ସେ ଖରା ଉପରେ, ସେଥିପାଇଁ ନାଲି ସବୁ ଦେଖାଯାଉଥିବ। ତ ଏ ଜାଗାରେ କ'ଣ ନା ମୂଷାମାନଙ୍କୁ ପୂଜା କରାଯାଏ ଇଏ ମାତାଙ୍କ ମନ୍ଦିରରେ। ଏମିତିକି ଯେଉଁ ଭୋଗ ଦିଆଯାଉଛି ଠାକୁରାଣୀଙ୍କୁ, ସେ ଜାଗାରେ ବି ମୂଷା ପୁରା ଚଢ଼ିକିରି ସେ ଭୋଗ ଖାଉଥିବେ। ତ ଇଏ ଜାଗାରେ ଯେମିତି ଦେଖିପାରୁଥିବ, ଆଙ୍କ ପାଇଁ ସବୁ ଖାଇବା ପଡ଼ିଛି, ଏସବୁ ଖାଉଛନ୍ତି ଏମିତି। ସବୁଆଡ଼େ ସବୁଆଡ଼େ ମୂଷା। ଇଏ ଘର ଭିତର ସବୁ ଖୋଳିକିରି ଖାଇସାରିଲାଣି ମୂଷା। ତ ବେସିକାଲି ହିଷ୍ଟ୍ରି ଏଇଟା ଥିଲା କି କର୍ଣ୍ଣି ମାତା ଯିଏ, ସିଏ ହେଉଛନ୍ତି ଦୁର୍ଗାଙ୍କର ଅବତାର। ତ ତାଙ୍କର ପିଲାମାନଙ୍କ ମଧ୍ୟରୁ ଗୋଟେ ପିଲା ଗୋଟେ ଥର ମରିଯାଇଥିଲା। ସେ ମୃତ୍ୟୁର ଦେବୀ ୟାମା ଦେବୀଙ୍କୁ ରିକ୍ୱେଷ୍ଟ କରିଥିଲେ କି ତାଙ୍କ ପୁଅକୁ ବଞ୍ଚେଇବା ପାଇଁ। ତ ମୃତ୍ୟୁର ଦେବୀ ଯିଏ, ସେ ତାଙ୍କ କଥା ଶୁଣିଥିଲେ, ହେଲେ ତାଙ୍କୁ କହିଥିଲେ କି ତମ ପୁଅ ଆଉ ଥରେ ବଞ୍ଚିବ, ହେଲେ ସିଏ ମୂଷା ରୂପରେ ଜନ୍ମ ହେବ। ତ ସେବେଠାରୁ ଆ ଭିତରେ ମୂଷା ପୂଜା ହୁଏ। ଆ ଭିତରେ 20,000ରୁ ଅଧିକ ମୂଷା ଅଛନ୍ତି। ମାନେ ତମେ ଚାଲି ଯାଉଥିବ, ତା ତମ ଉପରେ ଚଢ଼ିକିରି ବି ଚଳୁଛନ୍ତି ମୂଷା ଏତେ। ତ ଲୋକମାନେ ଭୋଗ ଆଣନ୍ତି, ମୂଷାଙ୍କୁ ବି ପୂଜା କରୁଛନ୍ତି, ମୂଷାଙ୍କୁ ବି ଭୋଗ ଦେଉଛନ୍ତି। ଆଉ ମନ୍ଦିର ତ ଦେଖିବାକୁ କିଛି ଏମିତି ମାର୍ବଲରେ ତିଆରି ହେଇଛି। ତ ଦେଖିବାକୁ ତ ବହୁତ ସୁନ୍ଦର, ହେଲେ ପ୍ରବଳ ମୂଷା ତା ଭିତରେ। ତ ତମେ ଚାଲିକି ଯାଉଥିବ, ତମ ପାଦ ଉପରେ ଏମିତି ଚଢ଼ିକି ଚାଲି ଯାଉଥିବେ, ବହୁତ ସୁନ୍ଦର ଲାଗୁଛି। ତ ମୁଁ ଏବେ ଆସିଥିଲି କର୍ଣ୍ଣି ମାତାଙ୍କର ଏଠି ଗୋଟେ ପଛପଟେ ମ୍ୟୁଜିୟମ୍ ଅଛି, ମାନେ ମନ୍ଦିରର ଠିକ୍ ଅପୋଜିଟ୍ରେ, ରୋଡ଼ ଏପଟେ। ତ କର୍ଣ୍ଣି ମାତାଙ୍କର ପିଲାଦିନ ଫଟୋ ଏସବୁ ମାନେ ପେଣ୍ଟିଂ କରାହେଇକିରି ତା ଦେହରେ ରଖାହେଇଛି। ତା ତଳେ ବି ଲେଖା ହେଇଛି କ'ଣ କେତେବେଳେ କରୁଥିଲେ। ତ ଏଠିକି ଆସିକି ବି ତମେ ଦେଖିପାରିବ ଏଇ ଜାଗାରେ। ଏ ଜାଗାରେ ଏଠି କ୍ଷୀର ଦିଆହେଇଛି, ସେମାନେ ପିଉଛନ୍ତି। ତା ସାଙ୍ଗେ ଲୋକମାନେ ବି ଏଠି ଭୋଗ ବି ନେଇକିରି ଆସିକିରି ଦେଉଛନ୍ତି ମୂଷାମାନଙ୍କୁ। ତ ଆଜି ପାଇଁ ଏତିକି ସାଙ୍ଗମାନେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ନେକ୍ସଟ ଭିଡ଼ିଓରେ ଆଉ କେଉଁଠି ପୁଣି ଦେଖା, ବାଏ। ତ ସାଙ୍ଗମାନେ, କର୍ଣ୍ଣି ମାତାଙ୍କର ତ ଦର୍ଶନ ସରିଲା। ତ ମୁଁ ଏବେ ଯିବି ପୁଷ୍କର, ଯେଉଁଟା ଏଠୁ 225 କିଲୋମିଟର ବାଟ। ତ ଏବେ ତ 3ଟା ବାଜିଗଲାଣି, ତ ରାସ୍ତାରେ ଖାଇବି, ଆଉ କିଛି ବାଟ ଡ୍ରାଇଭିଂ କରିବି, ଯଦିଓ 50-60 କିଲୋମିଟର ବାଟ କି 100 କିଲୋମିଟର ବାଟ ହେଇପାରେ। ତାପରେ ଆଉ ବାକି କାଲି ସକାଳେ ଡ୍ରାଇଭିଂ କରିବି। ତ ଚାଲ। ମନ୍ଦିର ପାଖରେ ବି ଏଠି ବହୁତ ଧର୍ମଶାଳା ବି ଅଛି, ରହିବାରେ କିଛି ଅସୁବିଧା ନାହିଁ ଏଠି।
ରାଜସ୍ଥାନରେ ପ୍ରାୟ ମନ୍ଦିର ପାଖରେ ଧର୍ମଶାଳା ବହୁତ। ରୁଟି ଆଉ ଏଇଟା ଗୋଟେ ବନ୍ଧାକୋବି ତରକାରୀ, ଏଇଟା ଦହି ଆଉ ଏଇଟା ଡାଲି।
ଆଉ ତ ତଥାପି ବହୁତ ଦୂର ଅଛି, ଡ୍ରାଇଭିଂ କରିକି ଆଉ ଅଳ୍ପ ବାଟ ଚଲେଇବି। ତ ଏଇଠୁ ଖାଇକିରି ଯିବି। ଆଜି ଦିନ ଯାକ ଖାଇବି ନଥିଲି, ଯାଇ ସକାଳେ ଯାହା ଖାଇଥିଲି ସେ ଜାଗାରେ କ'ଣ ଖାଇଥିଲି ମୁଁ ବି ଭୁଲିଗଲାଣି।
ହେଲା, ଏଇଠି ରେଷ୍ଟ କରୁଥିଲି, ବହୁତ ଟାଇମ୍ ହେଲାଣି ଏଠି ବସିଥିଲି। ସନସେଟ୍ ବି ବହୁତ ସୁନ୍ଦର ଭାବରେ ହେଉଛି। ତ ଏବେ ବି ଅଛି 173 କିଲୋମିଟର ବାଟ। ଦେଖିବା, ଆଉ ଗୋଟେ ଘଣ୍ଟା ମୁଁ ଡ୍ରାଇଭିଂ କରିବି। 5:30 ହେଇଗଲି।
ମୋ ଗାଡ଼ିର ବି ମାନେ ଯେତିକି କିଲୋମିଟର ଯିବା କଥା ସେତିକି ପଳେଇଲି, ସେଥିପାଇଁ ଏଇଠି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରୁଛି। ସନ୍ଧ୍ୟା ବି ହେଇଗଲି, ତ ଆଉ ଅଳ୍ପ ବାଟ ଦେଖୁଛି ଯିବି, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକିରି ତାପରେ ସେଇଠି କେଉଁଠି ରେଷ୍ଟ କରିବି, ଦେଖିବା କ'ଣ ହେଉଛି। ତ ଫାଇନାଲି ସାଙ୍ଗମାନେ, ଟେଣ୍ଟ ପକେଇଦେଲି ଏଇଠି ମୋ ପାଖରେ। ତ ଏବେ ତ ମାତ୍ର 7:30 ହେଇଛି, ମୁଁ ଆଉ ବି ଆଗକୁ ଗଲିନି। ମାତ୍ର ଆଉ 130 କିଲୋମିଟର ଅଛି। ତ ଆଜି ପାଇଁ ଏତିକି ସାଙ୍ଗମାନେ। ତ କାଲି ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା। ବାଇ, ଗୁଡ଼୍ ନାଇଟ୍।